ଆଜି ଆମେ ବନେଇବା ନବରାତ୍ରି ଉପଲକ୍ଷେ ସ୍ପେଶାଲ ସକାଳର ବ୍ରେକଫାଷ୍ଟ ବା ଟିଫିନ୍। ପ୍ରଥମେ ଗୋଟେ ଆଳୁ ନେଇଯିବା। ଆଳୁକୁ ଭଲ ଭାବରେ ଆମେ ଚୋପା ଛଡ଼େଇ ନେଇଯିବା। ଏଠି ମୁଁ ଚୋପା ଛଡ଼େଇ ନେଇଗଲି। ତାପରେ ଏବେ ଆମେ ଗ୍ରେଟ୍ କରିବା। ଟିକେ ବଡ଼ ସାଇଜ୍ରେ ଗ୍ରେଟ୍ କରିବା, ବହୁତ ଭଲ ହେବ। ତାପରେ ଏବେ ଆମେ 3ରୁ 4 ଥର ପାଇଁ ଭଲ ଭାବରେ ଚକଟେଇ ଧୋଇ ନେଇଯିବା। ମିକ୍ସିଂ ବାଉଲ୍ ନେଇଯିବା। ଭଜା ବାଦାମ ଏବେ ଦେଇଦେବା। ତାପରେ ଗୋଟେ ଚାମଚ ଭଜା ଜିରା, ଭଜା ଲଙ୍କା ତାକୁ ଏବେ ଦେଇଦେବା। ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଯେଉଁ ଆଳୁ ରଖିଥିଲେ ତାକୁ ସେଇଥିରେ ଆମେ ଦେଇଦେବା। ତାପରେ ଦେଇଦେବା ଅଧା ଚାମଚ ଲୁଣ, ଦେଇଦେବା ଧଣିଆ ପତ୍ର, ଆଉ ଦେଇଦେବା ଆମେ କର୍ଣ୍ଣଫ୍ଲୋର୍ 2 ଚାମଚ। ଭଲ ଭାବରେ ତାକୁ ଏଠି ଗୋଳେଇ ନେଇଯିବା। ବ୍ୟାଟର ଯଦି ବହଳିଆ ଲାଗୁଛି, ଗୋଟେ ଚାମଚ ପାଣି ଦେଇକି ତାକୁ ଏଠି ଭଲ ଭାବରେ ଗୋଳେଇ ନେଇଯିବା। ତାପରେ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେଇଯାଇଛି। ଦେଇଦେବା ଗୋଟେ ଚାମଚ ଘିଅ। ଯେହେତୁ ନବରାତ୍ରି ଚାଲିଛି, ଏଠି ଘିଅ ୟୁଜ୍ କରିବା। ଭଲ ଭାବରେ ତାକୁ ପିଠା ସେପ୍ ଦେଇଦେବା। ତାପରେ ଆଉ ଅଧା ଚାମଚ ଘିଅ ବୁଲେଇକି ଭଲ ଭାବରେ ତାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ସେକି ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଏଠି ଯେମିତି ଗୋଟେ ବନେଇଲେ, ଆଉ ବାକି ଯାହା ଅଛି ସବୁ ଆମେ ବନେଇ ନେଇଯିବା। ଏବେ ଆମର ରେଡ଼ି ହେଇଯାଇଛି ନବରାତ୍ରି ସ୍ପେସିଆଲ ବ୍ରେକଫାଷ୍ଟ। ଆକୁ ଆପଣମାନେ ମିଠା ଦେଇ ସର୍ଭ କରିବେ, ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।